ଆପଣମାନେ ସମସ୍ତେ ଜାଣନ୍ତି ଯେ ଇରାନ ଯେତେବେଳେ ପଛଘୁଞ୍ଚା ଦେଲା ନାହିଁ, ଅର୍ଥାତ୍ ଟ୍ରମ୍ପଙ୍କର ବାରମ୍ବାର ଧମକ ସତ୍ତ୍ୱେ, କାରଣ ଯେତେବେଳେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା ସେତେବେଳେ ଟ୍ରଂପ୍ ଏକଥା କହୁଥିଲେ ଯେ ହୁଏତ 15 ଦିନ ଭିତରେ ଯୁଦ୍ଧ ସରିଯାଇପାରେ। କିନ୍ତୁ ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିଲା ଏବଂ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଲା, ପୁରା ମିଡିଲ୍ ଇଷ୍ଟ ଉପରେ ପଡ଼ିଲା। ଏବଂ ଏହାରି ଭିତରେ ଯେତେବେଳେ ଟ୍ରଂପ୍ ଗୋଟିଏ ମିସାଇଲ୍ ମାଡ଼ କରୁଥିଲେ, ତା ପ୍ରତିବଦଳରେ ଇରାନ ଚାରୋଟିରୁ ପାଞ୍ଚଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା। କେଉଁ ଡ୍ରୋନ୍ ନା ସାହିଦ ଡ୍ରୋନ୍ କଥା କୁହନ୍ତୁ, କାମିକାଜି ଡ୍ରୋନ୍ କଥା କୁହନ୍ତୁ, ଯେଉଁ ଡ୍ରୋନ୍ର ଦାମ 20 ଲକ୍ଷରୁ ଆରମ୍ଭ କରି ମାତ୍ର 40 ଲକ୍ଷ ଟଙ୍କା ହୁଏତ ପଡ଼ୁଥିଲା, କିନ୍ତୁ ଟ୍ରଂପ୍ ସେଇ ଜାଗାରେ ହଜାର ହଜାର ଡଲାର ଖର୍ଚ୍ଚ କରୁଥିଲେ। ଏବଂ ଖାସ କରି ଇରାନ କେଉଁ ଦେଶମାନଙ୍କୁ ଟାର୍ଗେଟ କରୁଥିଲା? ଯେଉଁ ଦେଶଗୁଡ଼ିକ ଟ୍ରଂପ୍ ସହିତ ମିତ୍ରତା ଥିଲେ, ଅର୍ଥାତ୍ ଆପଣ ଇସ୍ରାଏଲ କଥା କୁହନ୍ତୁ, ସାଉଦି ଆରବ କଥା କୁହନ୍ତୁ, ସେଇ ସବୁ ଦେଶଗୁଡ଼ିକୁ ଟାର୍ଗେଟ କରୁଥିଲା ଇରାନ। ଏବଂ କତାର କଥା କୁହନ୍ତୁ, ଆବୁଧାବି କଥା କୁହନ୍ତୁ, ବାହାରିନ୍ କଥା କୁହନ୍ତୁ, ସେଇ ସବୁ ଜାଗାକୁ ଟାର୍ଗେଟ କରୁଥିଲା। ଏବଂ ଖାସ କରି ଆମେରିକାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା ତାର ମିତ୍ର ଦେଶ ଗୁଡ଼ିକରେ, ସେଇ ସବୁ ଜାଗାକୁ ଟାର୍ଗେଟ କରୁଥିଲା। ସିଭିଲିଆନର ଯେଉଁ ଜାଗା ଗୁଡ଼ିକ ରହିଥିଲା, ସିଭିଲିଆନ ମାନଙ୍କୁ ଟାର୍ଗେଟ କରୁଥିଲା, ଯାହାଫଳରେ କି ପ୍ରଭାବ ପଡ଼ୁଥିଲା କାହା ଉପରେ ନା ଟ୍ରମ୍ପଙ୍କ ଉପରେ ଇଏ ଚାପ।